ବିଶ୍ୱ ମହାମାରୀର ଉପଦ୍ରବରୁ ସଂସାରକୁ ରକ୍ଷା କରିବା ସମେତ ବିଶ୍ୱର ମଙ୍ଗଳ କାମନା କରି ଓଡ଼ିଶା ବୈଦିକ ବ୍ରାହ୍ମଣ ପରିଷଦ ପକ୍ଷରୁ ଶ୍ରାବଣ ମାସବ୍ୟାପୀ ଆୟୋଜିତ ହୋଇଥିବା ରୁଦ୍ରାଭିଷେକ ଶ୍ରାବଣ ପୂର୍ଣ୍ଣମୀ ବା ଗହ୍ମା ପୂର୍ଣ୍ଣମୀ ଅବସରରେ ରବିବାର ଦିନ ଉଦଯାପିତ ହୋଇଛି। ଦେବଦେବ ମହାଦେବଙ୍କ ସନ୍ତୋଷ ବିଧାନ ପାଇଁ ଆୟୋଜିତ ହୋଇଥିବା ମାସବ୍ୟାପୀ କାର୍ଯ୍ୟକ୍ରମର ଉଦଯାପନୀ ଅବସରରେ ପରିଷଦର ମଧୁବନ ଚତୁର୍ଥ ଗଳିସ୍ଥ କାର୍ଯ୍ୟାଳୟ ପରିସରରେ ରୁଦ୍ରାଭିଷେକ ଶେଷ କରି ବୈଦିକ ବ୍ରାହ୍ମଣମାନେ ଗୋବର୍ଦ୍ଧନ ପୀଠକୁ ଯାଇ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଥିଲେ। ପରେ ଶ୍ରୀ ଲୋକନାଥ ମନ୍ଦିରରେ ଜଳାଭିଷେକ କରାଯିବା ସହ ସେଠାରେ ଶିବ ତାଣ୍ଡବ ଗାନ କରାଯାଇଥିଲା। ଧର୍ମାନୁଷ୍ଠାନର ଉଦଯାପନୀ କାର୍ଯ୍ୟକ୍ରମ ସ୍ୱରୂପ ହୋମ ଓ ଶାନ୍ତି ବାଚନ କରାଯାଇଥିଲା। ଶ୍ରାବଣ କୃଷ୍ଣ ପ୍ରତିପଦ ଦିନ ଶ୍ରୀ ହରିହରାନନ୍ଦ ଗୁରୁକୁଳମ ଓ ପ୍ରଜ୍ଞାନ ମିଶନର ପ୍ରତିଷ୍ଠାତା ପରମହଂସ ଶ୍ରୀ ପ୍ରଜ୍ଞାନାନନ୍ଦ ମହାରାଜ ପୁରୋଧା ଭାବେ ଯୋଗଦାନ କରି କାର୍ଯ୍ୟକ୍ରମର ଅୟମାରମ୍ଭ କରିଥିବା ବେଳେ ଅନ୍ୟ ଦିବସମାନଙ୍କରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ବୈଦିକ ବ୍ରାହ୍ମଣ ଓ ବିଦ୍ୱାନମାନଙ୍କ ସମେତ ବହୁ ସାଧୁ ସନ୍ଥ ଓ ମହନ୍ତ ଏଥିରେ ଯୋଗଦାନ କରିଥିଲେ। ଉଦଯାପନୀ ଅବସରରେ ପୁରୋଧା ଭାବେ ଉପସ୍ଥିତ ଥିବା ପୁରୀ କାପୁଡ଼ିଆ ମଠର ମହନ୍ତ ମହାରାଜଙ୍କୁ ପରିଷଦ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଧର୍ମାନୁଷ୍ଠାନକୁ ପରିଷଦର ସଭାପତି ପଣ୍ଡିତ ଶ୍ରୀକାନ୍ତ ନନ୍ଦ, କାର୍ଯ୍ୟକାରୀ ସଭାପତି ପଣ୍ଡିତ ସୁଧାଂଶୁ ଶେଖର ମହାପାତ୍ର, ସମ୍ପାଦକ ପଣ୍ଡିତ ସତ୍ୟନାରାୟଣ ତ୍ରିପାଠୀ, କୋଷାଧ୍ୟକ୍ଷ ପଣ୍ଡିତ ରଶ୍ମିରଞ୍ଜନ ରଥ, ବରିଷ୍ଠ କର୍ମକର୍ତ୍ତା ପଣ୍ଡିତ ଚିତ୍ତରଞ୍ଜନ ମିଶ୍ର ଓ ଉପଦେଷ୍ଟା ଡାକ୍ତର ନରହରି ମିଶ୍ରଙ୍କ ସମେତ ପରିଷଦର ବହୁ କର୍ମକର୍ତ୍ତା ଏହି ଧର୍ମାନୁଷ୍ଠାନକୁ ପରିଚାଳନା କରିଥିଲେ।
ଶିବାୟ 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 ଶିବାୟ। ପାର୍ବତୀ ଦିବ୍ୟై ଓಂ ଭୂପତये ବୃଷଭାୟ ଓಂ ନନ୍ଦିନୀ ସ୍ୱାହା ଓಂ ଭୃଙ୍ଗିନେ ଓಂ ରିକ୍ତये ଓಂ ସୋମସୂତ୍ରାୟ ମହାକାଳାୟ ଈଶ୍ୱରାୟ ସର୍ବେଶ୍ୱ।
ମହାକାଳାୟ
हर त्वं पापान विततिमपरां जादवपते। अहो दीने नाथे निहितमचलं निश्चितपदम्। जगन्नाथ स्वामी नयनपथगामी भवतु मे।
नीलाद्रिनाथं जगतामधीशं चिदं स्वरूपं सरलैकनाथं श्रीलगुप्ताधिपतिर्वरेण्यं
यमुनातीरे।
वसति वने वनमाली वसति वने
वनमाली।
पीन पयोधर परिसर मर्दन
पीन पयोधर परिसर मर्दन।
पीन पयोधर परिसर मर्दन
पीन पयोधर परिसर मर्दन।
चंचल कर जुगसारी रति सुख सारे गगमाभिसारे मदन मनोहर वेशं मदन मनोहर वेशं न कुरु नितम्बिनि गमन विडम्बन न कुरु नितम्बिनि गमन विडम्बन तवनुस्मरं हृदये।
ମୁଁ ସତ୍ୟନାରାୟଣ ତ୍ରିପାଠୀ, ବୈଦିକ ବ୍ରାହ୍ମଣ ପରିଷଦର ସମ୍ପାଦକ। ପବିତ୍ର ଶ୍ରାବଣ ମାସରେ ଶଙ୍କର ଭଗବାନଙ୍କର ପୁଣ୍ୟ ଆଦିଠାରୁ ପ୍ରତିପଦା ଠାରୁ ଧରି ଆମର ଶ୍ରାବଣ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏକ ମାସ ଧରି ଆମର ବିଶ୍ୱ ଶାନ୍ତି, ବିଶ୍ୱ କଲ୍ୟାଣ ପାଇଁ ତଥା ଆମର ଯେଉଁଭଳି ଭାବରେ କରୋନା ମହାମାରୀ ବ୍ୟାପିଛି ସେଥିପାଇଁ ନିବୃତ୍ତ ପାଇଁ ଆମେ ବୈଦିକ ବ୍ରାହ୍ମଣ ପରିଷଦ ତରଫରୁ ସମସ୍ତ ବିଦ୍ୱାନମାନେ ଏକାଠି ହେଇକରି ଆମେ ଏକ ରୁଦ୍ର ମାନେ ରୁଦ୍ରାଭିଷେକ ପ୍ରତ୍ୟହ ରୁଦ୍ରାଭିଷେକ କାର୍ଯ୍ୟ ହେବେ। ଅର୍ଚ୍ଚନ, ବନ୍ଦନ, ପୂଜନ ଆଦି ସବୁକିଛି ହେବେ। ପ୍ରଭୁଙ୍କର ଶଙ୍କର ଭଗବାନଙ୍କୁ ସନ୍ତୁଷ୍ଟ କଲେ ନିଶ୍ଚିତ ଭାବରେ ଏ ସଂସାର ମଙ୍ଗଳ ହେବ, ଏ ସଂସାରରେ ଶାନ୍ତିପ୍ରଦ ହେବ ଏବଂ ସବୁ ପ୍ରକାର ରୋଗ ବିନାଶ ହେବ ବୋଲି ବିଶ୍ୱାସ ଅଛି, ଶାସ୍ତ୍ରରେ ମଧ୍ୟ ବର୍ଣ୍ଣନା ଅଛି। ତେଣୁକରି ଆମେ ଏଇ ବର୍ଷ ପ୍ରଥମ କରି ପ୍ରାରମ୍ଭ କରିଛୁ। ସମସ୍ତଙ୍କର କୃପା ହେଲେ, ପ୍ରଭୁ ଶଙ୍କର ଭଗବାନଙ୍କର କୃପା ହେଲେ ନିଶ୍ଚିତ ଭାବରେ ଜଗତର କଲ୍ୟାଣ ହେବ, ଏତିକି ବିଶ୍ୱାସ ଆମର ଜଗନ୍ନାଥ ଧାମରେ ଆମର ବୈଦିକ ବ୍ରାହ୍ମଣ ପରିଷଦର ଅଫିସ ବା କାର୍ଯ୍ୟାଳୟରେ ଆମେ ଆରମ୍ଭ କରିଛୁ।
ବାଣଲିଙ୍ଗ ମାଧ୍ୟମରେ। କଥା ହେଇଛି ଯେ ଆମର ଗୋଟେ ଟୋଲି ବୋଲେ 11 ଜଣ, ପ୍ରତ୍ୟେକ ଦିନ 11 ଜଣ ବୈଦିକ ବିଦ୍ୱାନ ପାଠ କରିବେ ଏବଂ ଅଭିଷେକ ହେବ। ଏଇ 11 ଜଣଙ୍କ ଅଭିଷେକ ପରେ ଆମର ସମସ୍ତ ପ୍ରକାର ଏଠି ଆମର ଉପରବେଳା ମଧ୍ୟ ଆମର 4ଟାରୁ 6ଟା ପର୍ଯ୍ୟନ୍ତ ଆମର ଏକ କର୍ମଶାଳା ରହିଛି, ଯାହାକି ଷୋଡ଼ଶ ସଂସ୍କାର ବିଷୟରେ ଏବଂ କର୍ମକାଣ୍ଡ ବିଷୟରେ, ସନ୍ଧ୍ୟାବନ୍ଧନ ବିଷୟରେ ସବୁ ଆମର ଆଲୋଚନା ପ୍ରତ୍ୟାଲୋଚନା କରାଯାଏ। ପ୍ରଜ୍ଞାନନ୍ଦୀ ଆମର ହେଲେ ଉପଦେଷ୍ଟା, ବୈଦିକ ବ୍ରାହ୍ମଣ ପରିଷଦର ମାର୍ଗଦର୍ଶକ। ତେଣୁକରି ସେ ସର୍ବଦା ପରିଷଦ ସହିତ ଅଛନ୍ତି ଏବଂ ବ୍ରାହ୍ମଣମାନଙ୍କ ସହିତ ଏବଂ ଧର୍ମସଂସ୍ଥା ପାଇଁ ବାବାଙ୍କର ଉତ୍ସର୍ଗୀକୃତ ଭାବନା ଯେଉଁଭଳି ଭାବରେ ବାବା ମଧ୍ୟ ଆଜି ଉପସ୍ଥିତ ଅଛନ୍ତି ଆମ ସହିତ ଗୁରୁଜୀ। ତେଣୁକରି ଆମେ ବହୁତ ଭାଗ୍ୟବାନ ଯେ ବାବା ଆଜି ଆସି ପ୍ରାରମ୍ଭ କରିଛନ୍ତି, ବହୁତ ବହୁତ କଲ୍ୟାଣ କରିଛନ୍ତି ଜଗତର କଲ୍ୟାଣ ପାଇଁ। ବାବାଙ୍କର ଆଜି ପ୍ରାରମ୍ଭିକ ଦୀପଦାନ ଏବଂ ବେଦପାଠରେ ଆଜି ପ୍ରଜ୍ୱଳିତ ହେଉଛି ଆମର ଏଇ ଆମର କାର୍ଯ୍ୟାଳୟ। ବହୁତ ସୁନ୍ଦର ଲାଗୁଛି ଆଜି ଗୁରୁଜୀଙ୍କର ଯେଉଁଭଳି ଭାବରେ ଆସି ଉପସ୍ଥିତ ରହିଲେ, ସମସ୍ତେ ଆନନ୍ଦରେ ଅଛନ୍ତି ବାବା।
କେଉଁ କେଉଁ ବିଦ୍ୱାନମାନଙ୍କ ଦ୍ୱାରା ପରିଚାଳିତ ହେଉଛି ଏ ଧର୍ମାନୁଷ୍ଠାନ?
ଆମର ସଭାପତି ପଣ୍ଡିତ ଶ୍ରୀ ଶ୍ରୀକାନ୍ତ ନନ୍ଦ ଏବଂ କାର୍ଯ୍ୟକାରୀ ସଭାପତି ସୁଧାଂଶୁ ଶେଖର ମହାପାତ୍ର, ଆମେ ମଧ୍ୟ ଅଛୁ ଏବଂ ଆମର ସମସ୍ତ ବିଦ୍ୱାନମାନେ ରହି ଏହି କାର୍ଯ୍ୟଟିକୁ ଆମେ ସମ୍ପାଦନ କରୁଛୁ। ଚିତ୍ତରଞ୍ଜନ ମିଶ୍ର, ରଶ୍ମିରଞ୍ଜନ ରଥ, ଆମର ନାରାୟଣ ଭାଇନା ମଧ୍ୟ ଆମର ଅଛନ୍ତି ମୁଖ୍ୟ ଭାବରେ। ତେଣୁକରି ଏଇଭଳି ଭାବରେ ଆମେ ପରିଚାଳନା କରି ବୈଦିକ ବିଦ୍ୱାନମାନଙ୍କ ଦ୍ୱାରା ଜଗତର କଲ୍ୟାଣ ପାଇଁ ଏକ ମହାରୁଦ୍ରାଭିଷେକ କାର୍ଯ୍ୟକ୍ରମ ଏକ ମାସ ଧରି ଆୟୋଜନ କରୁଅଛୁ।